ରାଜ୍ୟରେ ଆଉ 3 ଦିନ କାଳବୈଶାଖୀ ବର୍ଷା। କାଲି ସକାଳ ସୁଦ୍ଧା 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 24 ତାରିଖରେ 9 ଜିଲ୍ଲାରେ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ପଡ଼ିବ ଏବଂ ପବନ ବହିବ। ସତର୍କ ରହିବା ପାଇଁ କହିଲା ପାଣିପାଗ ବିଭାଗ। ରାଜ୍ୟରେ ଲାଗୁ ହେଲା Odisha on demand transport technology aggregators guideline 2023। Ola, Uber ଏବଂ ରାପିଡୋ ଭଳି ଯାତ୍ରୀ ପରିବହନ ସଂସ୍ଥା ହେବେ ଅନ୍ତର୍ଭୁକ୍ତ। ପରିବହନ ବିଭାଗରେ ପଞ୍ଜୀକରଣ ବାଧ୍ୟତାମୂଳକ। ଦେଶରେ ଷଷ୍ଠ ରାଜ୍ୟ ଭାବରେ ନିୟମ ଲାଗୁ। ସମଲିଙ୍ଗୀ ବିବାହକୁ ବିସିଆଇର ବିରୋଧ। ସ୍ୱୀକୃତି ବିରୋଧରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ସଂକଳ୍ପ ପାରିତ। ବିସିଆଇ ଅଧ୍ୟକ୍ଷ କହିଲେ, ଏହା ଦେଶର ସାମାଜିକ ଧାର୍ମିକ ସଂସ୍କୃତିର ବିରୋଧୀ। ଶେଷ ହେଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀର ଥାଳ ଉଠା ପର୍ବ। ବମ୍ବରାଡ଼, ବାଲୁଙ୍କେଶ୍ୱର, ଲୋକନାଥ ଭଳି ବିଭିନ୍ନ ଶିବ ମନ୍ଦିରରେ ରୀତିନୀତିରେ ହେଲା ଥାଳ ଉଠା। ଚଳିତ ବର୍ଷର ଚୟନ ହେଲେ ନୂତନ କନ୍ୟା ପିତାମାତା। ମେ 24ରେ ଶିବ ବିବାହ। ବୁଢ଼ୀ ଠାକୁରାଣୀ ଯାତ୍ରାର ଅନ୍ୟତମ ଆକର୍ଷଣ। ସନ୍ଧ୍ୟାରେ ମୀନା ବଜାରରେ ଜମୁଛି ଭିଡ଼। ଭଳିକି ଭଳି ଦୋଳିର ମଜା, ଚଟପଟା ଖାଦ୍ୟ ସାଙ୍ଗକୁ କିଣାକିଣି। ମେଳା ଏବଂ ପଡ଼ିଆରେ ଜିଲ୍ଲା ଓ ଜିଲ୍ଲା ବାହାର ଲୋକଙ୍କ ଗହଳି। ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆରେ ଚାଷୀଙ୍କ ସଫଳତା। 5 ଏକର ଚାଷ ଜମିରେ ଜୈବିକ ପ୍ରଣାଳୀରେ କରୁଛନ୍ତି ଷ୍ଟ୍ରବେରୀ ଠାରୁ ଆରମ୍ଭ କରି କଦଳୀ ଏବଂ ଅମୃତଭଣ୍ଡା ଚାଷ। ମାତ୍ର 5 ମାସରେ ରୋଜଗାର କରିଛନ୍ତି ଲକ୍ଷାଧିକ ଟଙ୍କା। କୋଟିଆ ଅଞ୍ଚଳର ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଚାଷୀଙ୍କ ବଗିଚା।